ପରିଚୟ ଦିଅନ୍ତୁ। କ'ଣ କହିବେ, ମହାପ୍ରଭୁ ଆଜି ପୁଣି ବାହୁଡ଼ି ଯାଉଛନ୍ତି 9 ଦିନ ପରେ, ଯାତ୍ରା ପରେ ପୁଣି ନିଜ ମନ୍ଦିରକୁ ଯାଉଛନ୍ତି ମାଉସୀ ମା ଘରକୁ। କେତେ ଦୁଃଖ ଅଛି ମନରେ, କ'ଣ ଅଛି ଆପଣଙ୍କର?
ଦୁଃଖ କାହିଁ ହବ? ବହୁତ ଆନନ୍ଦ ଆମ ଉଲ୍ଲାସ ସବୁ, ବହୁତ ସମାରୋହ, ବହୁତ ଜନଗହଳି, ସେତିକି ଆମ ପ୍ରଭୁର ଇଚ୍ଛା ଆଉ।
କେତେ ବର୍ଷର ପରମ୍ପରା ଇଏ?
ଏ ବହୁତ ପୁରୁଷ, ଆମ ଜନ୍ମ ହୋଇନଥିଲା, ସେ ଚାଲିଛି।
Thank you. ଦିଅନ୍ତୁ।
ସେବକ ଠାକୁରଙ୍କର।
ନନା, କ'ଣ କହିବେ, ଶ୍ରୀଗୁଣ୍ଡିଚା ପରେ ବର୍ତ୍ତମାନ ମହାପ୍ରଭୁ ବାହୁଡ଼ୁଛନ୍ତି ପୁଣି ନିଜ ମନ୍ଦିରକୁ, ମାଉସୀ ମନ୍ଦିରରେ, କ'ଣ କହିବେ?
ଆଜି ତାଙ୍କର ହେଉଛି ବାହୁଡ଼ା ଯାତ୍ରା ଦଶମୀ ତିଥି। ଆଜି ବାହୁଡ଼ି ଯିବେ, ଲକ୍ଷ୍ମୀ କାଲି ଆସିବେ, ଏକାଦଶୀ କାଲି ଲକ୍ଷ୍ମୀ ଆସିବେ ମାଆଙ୍କୁ ବନ୍ଦାପନା କରିବା। ଭଲ, ବହୁତ ସମାରୋହରେ ଚାଲିଛି, ଠାକୁରଙ୍କ ଦୟାରୁ ଠିକ୍ ଚାଲିଛି ଆଉ।
ଏ 9 ଦିନର ସେବା ପ୍ରଭୁଙ୍କର କେମିତି କ'ଣ ଲାଗିଲା, ଅନୁଭୂତି କ'ଣ ରହିଲା ଆପଣଙ୍କର?
ଏ ତ ଆମର ତିନି ଚାରି ପୁରୁଷ କଥା ଇଏ, ଏବେକା କଥା କିଛି ନୁହଁ। ଆମ ପରମ୍ପରା ଅନୁସାରେ ଆମେ ସେବା ବହୁତ ସେବା କରୁଛନ୍ତି ଗାଁର ପ୍ରାୟ ମେଜରିଟି।
Thank you.